ଆସିଲେ ପିପିଇ କିଟ୍ ଭିତରର ପ୍ରଭୁଦେବା। ଡ୍ୟାନ୍ସ ଭିଡିଓ ଭାଇରାଲ ପରେ ଦେଲେ ଧନ୍ୟବାଦ। ଇଏ ହେଉଛନ୍ତି ସେହି କରୋନା ଯୋଦ୍ଧା, ଯିଏ ଗତ 2 ଦିନ ହେବ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛନ୍ତି। ମହାମାରୀ ମୁକାବିଲା ବେଳେ ଚାପମୁକ୍ତ ହେବାକୁ ଡ୍ୟାନ୍ସକୁ ଭିଟାମିନ୍ ଭାବେ ଆପଣାଇ ଯେଉଁ ଭିଡିଓ କରିଛନ୍ତି, ସେ ଭିଡିଓ ଭିତରର ମଣିଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତର ସୌରଭ ପାଣିଗ୍ରାହୀ। ତେବେ ସୌରଭଙ୍କ ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଭାଇରାଲ ହେଉଛି, ଆଉ ଲୋକମାନେ ମଧ୍ୟ ତାଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଡ୍ୟାନ୍ସ ଭିଡିଓଟିକୁ ବେଶ ପ୍ରଶଂସା କରୁଛନ୍ତି। ତେଣୁ ଭିଡିଓ ଭାଇରାଲ ପରେ ପିପିଇ କିଟ୍ ଭିତରେ ଥିବା ଯୋଦ୍ଧା ବା ସୌରଭ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ କରୋନା ମହାମାରୀ ପାଇଁ ସବୁଆଡ଼େ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏଇ ମଝିରେ ମୋର ଗୋଟେ ଡ୍ୟାନ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସିଥିଲା ଏବଂ ଏହାକୁ ଦେଖି ଲୋକମାନେ ବେଶ ଖୁସି ହେଇଛନ୍ତି ଏବଂ ବହୁତ ପସନ୍ଦ କରୁଛନ୍ତି। ସେଇଥିପାଇଁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଭୟଭୀତ ହୁଅନ୍ତୁ ନାହିଁ, ଯଥାସମ୍ଭବ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ଜିତିବା, କରୋନା ହାରିବ। Be safe, stay safe.
ଦେଖିଲେ ତ, ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରି ଭୂତାଣୁକୁ ଭୟ ନକରି ଲଢ଼େଇ କରୁଥିବା ଯୋଦ୍ଧା ଆମକୁ କେମିତି ଅନୁରୋଧ କରୁଛନ୍ତି, ସଂକ୍ରମଣଠୁ ଦୂରେଇ ରହିବା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ଅଦୃଶ୍ୟ ଶତ୍ରୁ ସହ ନିଜେ ଆଇସିୟୁରେ ଜୀବନ ବଞ୍ଚାଇବାକୁ ଯେଉଁ ପ୍ରାଣପଣେ ପ୍ରୟାସ କରୁଛନ୍ତି, ତାହା ସତ୍ତ୍ୱେ ମଧ୍ୟ ଆମମାନଙ୍କର ମନୋବଳ ବଢ଼ାଇବା ପାଇଁ ଭିଡିଓ ଛାଡ଼ିଛନ୍ତି ଆଉ କହିଛନ୍ତି, ଆପଣ ଭୟଭୀତ ହୁଅନ୍ତୁ ନାହିଁ, କେବଳ ସଚେତନ ରୁହନ୍ତୁ, ଆମେ ଜିତିବା ଆଉ କରୋନା ହାରିବ। Bureau report, Kanak news.